ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋ ବ୍ଲଗ୍ରେ ବୋଇତାଳୁ ମାନେ ଡଙ୍କ କିପରି ରାଇତା ହୁଏ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆପଣ ନିଶ୍ଚିତ ମୋ ଭିଡ଼ିଓଟିକୁ ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଭଲ ଲାଗିଛି କରିବେ, ଯଦି ଭଲ ନ ଲାଗିଲା ତାହେଲେ କମେଣ୍ଟ ବି କରିବେ, କିନ୍ତୁ ମୋତେ କମେଣ୍ଟରେ ଜଣାଇବେ ଯେ ଭଲ ହୋଇଛି କି ନାହିଁ। ହଁ ସାଙ୍ଗମାନେ, ମୁଁ କିପରି ଭାବେ ଆଜି ବିନା ପିଆଜ ରସୁଣରେ ବୋଇତାଳୁ ଡଙ୍କ ରାଇତା କରୁଛି, ଚାଲନ୍ତୁ ବର୍ତ୍ତମାନ ପାଇଁ ଦେଖ।
Hello friend, my YouTube channel Sabita Creation. ସାଙ୍ଗମାନେ କିପରି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଏବଂ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନେ ତ ମୋର ଭିଡ଼ିଓଟିକୁ ଯଦି ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ସର୍ବପ୍ରଥମେ କରିଦିଅନ୍ତୁ। ତା ସହିତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ସିନା ଆପଣ ଜାଣିପାରିବେ ଯେ ମୋ ଭିଡ଼ିଓରେ ଆଜି ମୁଁ କ'ଣ ଆପଣଙ୍କ ସହିତ ସେୟାର କରିଛି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ବି କରିବେ। ହଁ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପାଇଁ ଘରେ ସବୁ କାମ ସରିଯାଇଛି, ସାରି ବି ସ୍କୁଲ ଯାଇସାରିଲେଣି। ମୁଁ ବର୍ତ୍ତମାନ ଭାବିଲି ଯେ ମୁଁ ଟିକେ ବ୍ଲଗ୍ କରିଦେବି, କାହିଁକିନା ମୋର ବର୍ତ୍ତମାନ ପାଇଁ ଫାଙ୍କା ଟାଇମ୍। ଏଇ ଟାଇମ୍ରେ ମୋର ଟିକେ ବ୍ଲଗ୍ କରିବାକୁ ମାନେ ସୁବିଧା ଅଛି, ସେଥିପାଇଁ ମୁଁ ବସିଛି। ଆଜି ମୋର ରୋଷେଇରେ କ'ଣ ସବୁ ମୁଁ ରୋଷେଇ କରିଛି ଏବଂ ସାରେ ତ 9ଟା ପୂର୍ବରୁ ଖାଇକି ଯିବେ ସ୍କୁଲ, ସେଥିପାଇଁ ମୁଁ ଶୀଘ୍ର 9ଟା ପୂର୍ବରୁ ଆମ ଘରେ ତ ରୋଷେଇ ହୋଇଯାଏ। ମୁଁ ପୂର୍ବ ବ୍ଲଗ୍ରେ ଆପଣଙ୍କୁ କହିଥିଲି, ପ୍ରତ୍ୟେକ ଦିନ ମାନେ 9ଟା ପୂର୍ବରୁ ରୋଷେଇ ତ ହୋଇଯାଏ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ଆମର ଘରେ କ'ଣ କ'ଣ ମୁଁ ରୋଷେଇ କରିଛି ଏବଂ ଲାଷ୍ଟରେ ମାନେ ଗୋଟେ ଭଲ ଆଇଟମ୍ କରିଛି। ଆପଣମାନେ ସେ ଆଇଟମ୍ ଜାଣିଛନ୍ତି କି ନାହିଁ ମୁଁ ତ ଜାଣେ ନାହିଁ, କିନ୍ତୁ ପ୍ରାୟ ଗାଁ ଗହଳିରେ ସବୁ ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଟାଉନ୍ ମାନଙ୍କରେ ସେ ଜିନିଷଟା ବେଶୀ କରନ୍ତିନି। କିନ୍ତୁ ସେ ଜିନିଷ ତ ଆଉ ପିଲାମାନେ ବି ଖାଉନାହାନ୍ତି, କାରଣ ପିଲାମାନଙ୍କର ଚଏସ୍ ନୁହଁ। କହିବେ କ'ଣ ପତ୍ର ନାଡ଼ି କ'ଣ ଏମିତି କରିକି ରୋଷେଇ କରିକି ଆମକୁ ଦେଉଛ, ଆମେ ସେ ଘାସ ଫାସ ଆମେ ଖାଇପାରିବୁନି। ଶାଗ ତ ଦେଲେ କହିବେ କ'ଣ ଏଗୁଡ଼ା ଗୋଟେ କରିକି ଦେଉଛ। ତାଙ୍କର ତ ମଟନ୍ ଚିକେନ୍, ଆମର ବାପା ବାପଲୋ ସେ ନା ତ ଆମେ ପାଇବାନି, ସେମାନେ ଯାହା ଖାଇବେ। ଆଉ ସେମାନଙ୍କର ତ ଜମାରୁ ଚଏସ୍ ନୁହେଁ। ଆମେ ତ ଯାହା ହେଉନା କାହିଁକି ସେଇ ଜିନିଷଟେ ମାନେ ହେଲା ମାନେ ଆମେ ଖୁସି ହେଇଯାଉ। ମାଛ ବି ମାନେ ଖାଇ ସେ ମାନେ ସେ ଆଇଟମ୍ଟି ହୋଇଥିଲେ ଘରେ ମାଛ ବି ଖାଇବାକୁ ଜମାରୁ ଇଚ୍ଛା ହୁଏନି। ହଁ ସାଙ୍ଗମାନେ, ଆପଣଙ୍କର ସେ ଜିନିଷ ଘରେ ତିଆରି କରୁଛନ୍ତି କି ନାହିଁ, ମାନେ ସେଇ ଆଇଟମ୍ଟି ଘରେ ତିଆରି କରୁଛନ୍ତି କି ନାହିଁ, ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଜି ତ ଶୁକ୍ରବାର, ସେଥିପାଇଁ ମୁଁ ଲାଷ୍ଟରେ ଗୋଟିଏ ରୋଷେଇ କରିଛି। ସେଟା ବେଗର ପିଆଜ ରସୁଣର ଆଉ ମାନେ ପେଷ୍ଟ ବି କିଛି ଦେଇନାହିଁ, ମସଲା ମାନେ କିଛି ଦେଇନାହିଁ, କାରଣ ଆଜି ତ ରସୁଣ ପିଆଜ ରସୁଣ ଆମ ଘରେ ହେବନି। ମୋର ବି ଶୁକ୍ରବାର ସନ୍ତୋଷୀ ମା ବ୍ରତ, ଆମ ଘରେ ବି କିଛି ଖାଆନ୍ତି, କିଛି ବି ଲୋକ ଅଛନ୍ତି ଯେ ଖାଆନ୍ତିନି, କାରଣ ଆଜି ଶୁକ୍ରବାର ଆମ ଘରେ 4-5 ଜଣଙ୍କର ବାର ଆଜି, ସେଥିପାଇଁ ଆମର ପିଆଜ ରସୁଣ ହେବନି। ସେଥିପାଇଁ ମୁଁ ଆଜି ପିଆଜ ରସୁଣ କୌଣସି ମାନେ ସୋରିଷ ଜିରା ପେଷ୍ଟ କିଛି ବି ଦେଲିନି, ଖାଲି ସାଧାରେ କରିଦେଇଛି। ଆପଣ ସେ ରୋଷେଇରେ ଯଦି ସୋରିଷ ଜିରା ରସୁଣ ପେଷ୍ଟ ଦେବେ, ବହୁତ ସୁନ୍ଦର ଲାଗିବ। ଆପଣ ଘରେ ବନେଇକି ନିଶ୍ଚିତ ଖାଇବେ। ଖାଇଲା ପରେ ମୋତେ ନିହାତି କମେଣ୍ଟରେ ଜଣାଇବେ ଯେ ଭଲ ଲାଗୁଛି କି ନାହିଁ। ମୁଁ ତ ଆଜି ରୋଷେଇ କରିଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ମୋତେ ତ ସମସ୍ତେ କମେଣ୍ଟରେ କହୁଛନ୍ତି, ଭାଉଜ ଆପଣ କ'ଣ ପାଇଁ ରୋଷେଇ ଆଇଟମ୍ କରୁନାହାନ୍ତି? ମୋତେ ତ ପ୍ରକୃତରେ ରୋଷେଇ ଭଲ ଜଣା ନାହିଁ, ଆଉ ଯେତିକି ବି ଜାଣିଛି ଆପଣଙ୍କ ସହିତ ଧୀରେ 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 ସେୟାର କରିବି। ଆପଣ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ କଣ୍ଟିନ୍ୟୁ କରିବେ। କଲା ମାନେ ମୋତେ ତ ଭଲ ଲାଗିବ। ତା ସହିତ ହଁ ସାଙ୍ଗମାନେ, ଆପଣଙ୍କୁ ଭଲ ଲାଗିଥିଲେ ମୋତେ କମେଣ୍ଟ କରିବେ ଏବଂ ଯଦି ଭଲ ନ ଲାଗିଥିଲେ ବି କମେଣ୍ଟ କରିବେ, କାହିଁକିନା କମେଣ୍ଟ ବକ୍ସରେ ଲେଖିଲେ ସିନା ମୁଁ ଜାଣିବି ଯେ କ'ଣ ଭଲ ହେଉଛି କି ନାହିଁ। ଆପଣ ସେପରି ଦେଲେ ମୋର ଅଧିକ ଟିକେ ଇଣ୍ଟରେଷ୍ଟ ହେବ ଭଲ କରିବା ପାଇଁ। ମୁଁ ଏମିତି କିଛି ବି ଜାଣିପାରୁନାହିଁ।
ହଁ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଜିର ରୋଷେଇ ସବୁ କ'ଣ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଡେରି ନକରି ଦେଖିବା ଚାଲନ୍ତୁ, ସାଙ୍ଗ ହୋଇ ଦେଖିବା ଚାଲନ୍ତୁ। ଜୟ ଜଗନ୍ନାଥ। ଛାଡ଼। ଡାଲି ବର୍ତ୍ତମାନ ପାଇଁ ସିଝା ହେଇକି ରହିଛି, ଭଜା ହେବ। ଭାତ ବସିଛି, କ୍ଷୀର ଗରମ ସରିଲାଣି। କକା ସ୍କୁଲ ଖାଇକି ଯିବେ। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ। କେତେ ରୋଷେଇ ଦେଖନ୍ତୁ କରିସାରିଲାଣି।
ବାଇଗଣ ଟମାଟୋ ହାତ ଦେଇଛୁ ହେଲା, କେତେ ରୋଷେଇ କରିସାରିଲିଣି। ଆଉ କଣ କରିବି ସେଇ ଯାଇ?
ଆଳୁ ଭଜା, ଡାଲି ସିଝା ହେଇଛି, ଛୁଙ୍କ ଦିଆଯିବ।
ବାଡ଼ିର ଜହ୍ନି ହଉଥିଲୁ, ଡାଲି ଜହ୍ନି ଭଜା କରୁଛ, ଆଉ କଣ ମାଗଣା ମିଳିଛି? ଜହ୍ନି ଭଜା ବୁଝଲା କିଣା ହେଇକି ଆସିଛି ବୋଧେ। ହଁ।
ସବୁ କିଣା।
ଏଇ ଜହ୍ନି।
ସବୁ ସବୁ ଆମ ବାଡ଼ିରେ, ଆମ ସବୁ ବାଡ଼ିରେ। ମୋର ଲାଗି ଟମାଟୋ ବା ଇଏ କରିଥିଲି, ଟମାଟୋ ବା ଟମାଟୋ ବା।
ଡାଲିର ପୁଣି କଣ? ଖାଲି ଡାଲି। ଏଇ ଯୋଉ ଝୁଳ ଆଇଟମଟା ଭାରି ଖରାପ ଡାଲି।
ଛୁଙ୍କ ଦିଆଯିବ, ଜହ୍ନି ଆଳୁ ଭଜା, ଟମାଟୋ।
ଏଟା ହଳଦୀ ଲୁଣ ପକା।
ପକଉଛି, ସବୁ ଖାଲି ଛୁଙ୍କ ଦିଆଯିବ।
ନା, ଭେସୁଙ୍ଗା ପତ୍ରଟା ମାଗି ଯାଇ କୋଉଠୁ ଆଣ।
ଆମର ଟୋଟାଲି କିଣା କିଛି ପରିବା ନାହିଁ। ଆମର ବଡ ଚାଷୀ ମାନେ ସାଙ୍ଗମାନେ ଶୁଣିଲେ ପୁରା କେମିତି ହେବେ।
ସୋରିଷ ଚାଷ କରୁଛ କହୁନୁ।
13 ବର୍ଷର ପିଲା ଏତିକି ଚାଷ କରୁଛି।
ହଁ, 13 ବର୍ଷର କାହିଁକି? କହିଲା ତାର ଆଜିକି 22 ବର୍ଷ ହେଲାଣି, କହିଲା 13 ବର୍ଷର ପିଲା।
ଆମ ସାନର 22 ବର୍ଷ, ସାନର 13 ବର୍ଷ।
13 ବର୍ଷର କାମ କରୁଛ, ଜେଲ ଯିବ ସବୁ।
ଜେଲ ଯିବ କାଇଁ? ଆମ ଘର କାମ କରୁଛୁ, ଜେଲ ଯିବ? ଆମେ କଣ କୋଉ ରଖୁଛୁ କି ନାହିଁ? ଦେଖ, ସବୁ ଆମ ବାଡି ନା ନିଜେ ଝାଳ ବୁହେଇକି ମାନେ ଇଏ କରାହେଇଛି, କଣ ତ ଚାଷ କରାହେଇଛି।
ହେଲା ତ ସଇଲା ନା ବୋଇତାଳୁ କଟା? ବୋଇତାଳୁ ପୁରା କି ସାଇଜରେ କଟା ହେଇ ଦେଖ।
ବୋଇତାଳୁ।
ପୁରା ସାଇଜରେ କାଟି ଦେଇଛି।
ରାଇତା।
ବୋଇତାଳୁ ରାଇତା ତ କଣ?
ବୋଇତାଳୁ ରାଇତା ମାନେ କଣ?
କହିଲା ବୋଇତାଳୁ ରାଇତା ଲୋ, ଭଜା।
ହଁ, କହ, ଭଜା।
ବୋଇତାଳୁ ଆଉ କହନ୍ତି ସୁଜୁନା ଶାଗ ଭଜା।
ହଁ, କଣ ତ? ନା, ଶାଗ ଭଜା ଜମା ନୁହଁ।
ଆଉ?
ରାଇତା, ବୋଇତାଳୁ ମାନେ ଡଙ୍କ ରାଇତା।
ଫୁଟୁଛି କଣ?
ବାସୁମତୀ ଚାଉଳ।
ଫୁଟୁଛି।
ଏ କି ଚାଉଳ ଜାଣିଛୁ ନା?
ବାସୁମତୀ ଚାଉଳ।
ବାସୁମତୀ ଦେଖେଇ ଦଉନୁ ସାଙ୍ଗମାନଙ୍କୁ ଚାଉଳଟା ଟିକେ।
ହଁ, ସିଏ ଏପା ଏଇ ଭିଡିଓରେ ଶୁଙ୍ଘିଦେବେ।
ତାପରେ ଟମାଟ ବାଇଗଣ ଭଜା ହେଇଗଲାଣି, ବଡ଼ିଟା ଭଜା ଯିବ।
ଏଟା ସବୁ ବାଡିରୁ ଆସିଛି ନା?
ସବୁ ଆମର ବାଡ଼ି ପ୍ରଡକ୍ଟ।
ହଳଦୀ ବାଡିରୁ ଆସିଛି ନା ଆମର?
ବଡ଼ି ବି ବାଡ଼ି। ଇଏ ବି ଜହ୍ନି ଆଳୁ ଭଜା ବର୍ତ୍ତମାନ ପାଇଁ କ୍ଷୀର।
ଏଟା ବି ବାଡିରୁ।
ନା ନା, ଆମ ଏଟା ଆମ ଘର କ୍ଷୀର ନା ଜର୍ସି, ଆମ ଜର୍ସି ଗାଈ ହେଲା, ଏଟା ବି ଜର୍ସି ଗାଈ। ଡାଲି।
ଏଟା ବି ଆମ ବାଡିରୁ।
ନା ନା, ଏଟା ବାଟ, ମିଛ କଥା କହିବେନି ସମସ୍ତଙ୍କୁ, ଏଟା କିଣା।
ଏଟା ଆଣୁଛି ବାସନ୍ତୀ ଷ୍ଟୋର ଅଣା ହଉଛି, ବାସନ୍ତୀ ଷ୍ଟୋର।
ବାସନ୍ତୀ ଷ୍ଟୋର, ଭଦ୍ରକ।
ଭଦ୍ରକ। ବାସନ୍ତୀ ଷ୍ଟୋର।
ହଁ, ତାପରେ ବୋଇତାଳୁ।
ବହୁତ ସଇଲା ନା ତ?
ହୁଁ, କଟା ଯାଉଛି ସେଟା ବର୍ତ୍ତମାନ ପାଇଁ ଆପଣଙ୍କ ମାନେ ରଖା ହେଇଛି, ମାନେ କୁହାଯିବନି ବର୍ତ୍ତମାନ ପାଇଁ, ଭିଡ଼ିଓ ମାନେ ଲାଷ୍ଟରେ କୁହାଯିବ ସେ କଥା।
ଏଟା କଣ ରାନ୍ଧିବ?
କଣ ରୋଷେଇ କରିବି ସେଟା ଲାଷ୍ଟ।
ବୋଇତାଳୁ ରାଇତା କରିଦବ ଆଉ।
ନାଇଁ ନାଇଁ, ମୁଁ କହିବି ଲାଷ୍ଟରେ। ତାପରେ ଆଉ କଣ ହବ? ମିଲ୍ ମେକର ଯୋଉ ଭିଜେଇକି ରଖିଥିଲୁ।
ହୁଁ, ସେଟା କଷା ହବ।
ସେଟା କଷା ଯିବ। ସରିଲାଣି ଏତିକି। 9ଟା ପୂର୍ବରୁ, 9ଟା ତ ହେଇଗଲାଣି, 9ଟା ପୂର୍ବରୁ ଆମର ରୋଷେଇ ସରିଲା ମାନେ ସାରେ ଖାଇକି ଯିବେ ସ୍କୁଲ। ସବୁଦିନ ପରେ ଆଜି ବି ଯିବେ, ସେଥିପାଇଁ 9ଟା ପୂର୍ବରୁ ଆମକୁ ଟିକେ ଫୁର୍ସତ ମିଳୁନି।
ହଉ।
ସାର୍ ତ ସ୍କୁଲ ଖାଇକି ଯିବେ, ସେଥିପାଇଁ ରୋଷେଇ ମୋର ରେଡ଼ି ହୋଇଗଲାଣି। ଆପଣମାନେ ଦେଖୁଥିବେ ତ, କହିଥିଲି ପୂର୍ବରୁ ତ, ଜହ୍ନି ଆଳୁ ଭଜା, ଡାଲି ଫ୍ରାଏ ଏବଂ ଟମାଟୋ ବାଇଗଣ ଭଜା। ବଡ଼ି ବି ଭାଜି ନାହିଁ, ଭାଜିଦେବି ସାଙ୍ଗେ ସାଙ୍ଗେ, ତ କେତେ ସମୟ ଲାଗିବ। ଆଉ ଭାଜି ଯାଇ ସାରିଲା ପରେ ମୋ ରୋଷେଇ ତ ରେଡ଼ି ସରିଲାଣି। ସାର୍ ବର୍ତ୍ତମାନ ପାଇଁ ଖାଇକି ଯିବେ, ସେଥିପାଇଁ 9ଟା ପୂର୍ବରୁ ତ ରୋଷେଇ ସରିଯାଇଛି। ମୁଁ ଚା ଟିକେ ବି ତା ଭିତରେ ବସେଇଦେଲି ପିଇବା ପାଇଁ। ଆଉ ମୁଁ ଏଠି ଗୋଟେ ଭଲ ଆଜି ଆଇଟମ୍ କରିବା ପାଇଁ ବୋଇତାଳୁ ଡଙ୍କ ତୋଳିକି ଆଣିଲି।
ଆପଣମାନେ ଜାଣିପାରୁଥିବେ ଯେ ବୋଇତାଳୁ ଡଙ୍କରେ କ'ଣ ଆଜି ରୋଷେଇ କରାଯିବ। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିଲା ପରେ ନିଶ୍ଚୟ ଜାଣିପାରିବେ ଯେ ବୋଇତାଳୁ ଡଙ୍କର ରୋଷେଇ କ'ଣ ହେବ। ବର୍ତ୍ତମାନ ଶାଗ ତ ଏଠି କଟା ଚାଲିଛି, ଆଉ କଟା ବି ସରି ଆସିଲାଣି, ଆଉ ଅଳ୍ପ ଟିକେ ବାକି ଅଛି। ଏଠି ଆମର ସାନ ବୋଉ ମାନେ ଶାଗ କାଟୁଛି। କାଟି ସାରିଲା ପରେ ରୋଷେଇଟା ବି ହେବ। ବୋଇତାଳୁ ତ କଟା ହେଇକି ଆଗରୁ ପୂର୍ବରୁ ରହିସାରିଥିଲା। ବର୍ତ୍ତମାନ ଆମର ତ ଶୁକ୍ରବାର, କେହି ଖାଇବେନି ପିଆଜ ରସୁଣ, ସେଥିପାଇଁ ଆମର ବିନା ପିଆଜ ରସୁଣରେ ଆଜି ରୋଷେଇ ହେଇଛି ବୋଇତାଳୁ ଡଙ୍କର ରାଇତା। ଆପଣମାନେ ଜାଣିପାରୁଥିବେ ରାଇତାଟା କେମିତି କରନ୍ତି। ସବୁଠାରୁ ମସ୍ତ ହୁଏ। ଟିକିଏ ପେଷ୍ଟ ଦେଲେ ବହୁତ ସୁନ୍ଦର ଲାଗେ। ଆମର ତ କେହି ଆଜି ଶୁକ୍ରବାର ତ ଖାଇବେନି, ସେଥିଲାଗି ବେଗର ପିଆଜ ରସୁଣ ରୋଷେଇ ହେଉଛି। ରୋଷେଇ ତ ପୁରା କମ୍ପ୍ଲିଟ୍। ଆପଣ ଚାହିଁଲେ ରସୁଣ, ସୋରିଷ, ଜିରା ତା ସହିତ ପେଷ୍ଟ ଦେଇ ଘରେ ତିଆରି କରନ୍ତୁ। ମୁଁ ଯେପରି ଭାବେ କଲି, ବହୁତ ସୁନ୍ଦର ଟେଷ୍ଟ ହେବ। ଖାଇସାରିଲା ପରେ ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବେ, ମାନେ ଭଲ ହୋଇଛି କି ନାହିଁ ସତରେ ସାଙ୍ଗମାନେ।
ମୁଁ ନା ମୁନା, ଶାଗ କେମିତି ଲାଗୁଛି ମୁନା?
ହଁ ସାଙ୍ଗମାନେ, ସତରେ ଆପଣ ମୋ ଭିଡ଼ିଓଟିକୁ ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।